ମାଳିନୀ ଆଣ୍ଟି ଘରକୁ ଆସି ମୁଁ ଆଉ ଭାଇ ବାହାରେ ଅଛୁ ବୋଲି ଖବର ହାସଲ କରିନେଇଛନ୍ତି। ତାମାନେ ସେ ଖୋକାକୁ ଲଗେଇ ଆମ ଉପରେ। ଓ ମାଇ ଗଡ୍! ପଲ୍ଲବୀ, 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 ତମେ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ଭାଇ ପାଖକୁ ଯାଉଛି।
ଦେଖନ୍ତୁ ମ୍ୟାଡ଼ାମ, ଅଯଥା ଚିନ୍ତା କରନ୍ତୁନି। କଥାଟା ମୋ କାନରେ ପକାଇଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ସେ ଆଦର୍ଶ ମୋ ପାଖରେ କେବେ ବି ପହଞ୍ଚି ପାରିବନି। ବାକି ରୂପସା ମ୍ୟାଡ଼ାମ ସହିତ ଦେଖାଇ ମୁଁ ତାକୁ ଜଣେଇ ଦେଉଛି ଆପଣ ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଆପଣ ରୂପସା ମ୍ୟାଡ଼ାମ ପାଇଁ ଆଦୌ ଚିନ୍ତା କରନ୍ତୁନି, ସିଏ ପୁରା ଏକଦମ ସେଫ୍ରେ ଅଛନ୍ତି। ମୁଁ ତାଙ୍କୁ ନିରାପଦ ଜାଗାରେ ଲୁଚେଇକି ରଖିଛି। ହଁ, ତା ମାନେ କୋଟ କୋଟ କୋଟରା। ଚାଲ ଭାଇ, ଏଇ ଗାଡ଼ିରେ ବସ। କିଏ ବେ ତୁ?
କ'ଣ ଖୋକା, ଆଜିକାଲି ବହୁତ ମାଲଦାର ହେଇଗଲୁଣି ତୁ। ହାତକୁ ମାଲ ଆସିଗଲା ବୋଲି ପୁରୁଣା ସାଥୀକୁ ବି ଭୁଲିଗଲୁ।
ତମକୁ କେମିତି ଭୁଲି ପାରିବି ଗୌରବ ଭାଇ? ମୁଁ ଟିକେ ବିଜି ଅଛି ଭାଇ, ପରେ କଥା ହେବି।
ଏ ମାଲ ତୋ ପାଖକୁ କୋଉଠୁ ଆସିଲା ଖୋକା? କ'ଣ କୋଉ ବଡ଼ ପାର୍ଟି ମିଳିଯାଇଛି, ତା ପାଖକୁ ଯିବାକୁ ବାହାରିଛୁ ତୁ? ହଁ, ସେ ପାର୍ଟି ଆଉ ରୂପସା ନୁହେଁ ତ?
ଆଁ?
ଦେଖିଲୁ ତ, ସେଥିପାଇଁ ତତେ କହୁଥିଲି କାର ପାଖରେ ଥା। ଏମାନେ ଚାଲି ଯାଇଥିଲେ ତୁ ତାଙ୍କୁ ଅଟକେଇଥାନ୍ତୁ। ଦେଖିଲୁ ତ, ଖସିଗଲେ ନା?
ଭାଇ, ମୁଁ ଯଦି ଠିକ୍ ସମୟ ନ ଆସିଥାନ୍ତି ନା, ତାହେଲେ ସେ ଲୋକ ତମକୁ ଚୁପ୍। ଭାଇ।
ଆଦର୍ଶ, ତମେ ହଠାତ୍ ଏମିତି ତରତର ହେଇ ଫୋନ୍ କାହିଁକି କାଟିଦେଲ? ଆଉ ତାପରେ ଯେତେବେଳେ ମୁଁ ତୁମକୁ କଲ୍ କଲି, ସେତେବେଳେ ତମେ ଆଉ ମୋ ଫୋନ୍ ଉଠେଇଲନି। ଆଉ ସେଇଥିରୁ ମୁଁ ବୁଝିଗଲି ଯେ ନିଶ୍ଚୟ କିଛି ଗଡ଼ବଡ଼ ହେଇଥିବ।
ଆଦର୍ଶ, ତମେ ତ ତମ ଭାଇଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ସାଙ୍ଗରେ ଯାଇଥିଲ ନା, ତ ପୁଣି କାରରେ କାହିଁକି ବସି ରହିଥିଲ? ଆଜି ତମ ଭାଇଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ଆରେ, ଆଦର୍ଶକୁ ମୁଁ ନିଜେ ହିଁ କହିଥିଲି ଗାଡ଼ିରେ ଅପେକ୍ଷା କରିବାକୁ। ତାରି ଯୋଗୁଁ ଆଜି ମୋର ଜୀବନ ବଞ୍ଚିଗଲା, ଖାସ କରି ଆଦର୍ଶ ଆଉ ପଲ୍ଲବୀ ଦି ଜଣଙ୍କ ପାଇଁ।
ତ ପୁଣି ଏଥିରେ ପଲ୍ଲବୀ କ'ଣ କଲା?
ପଲ୍ଲବୀ ମୁଣ୍ଡ ଖଟେଇ ଆଗୁଆ ଆଦର୍ଶକୁ କଲ୍ କରି ସାବଧାନ ରହିବାକୁ ସତର୍କ କରେଇଦେଲା। ସେଇଥିପାଇଁ ତ ଆଦର୍ଶ ଗାଡ଼ି ପାଖରୁ ଦୌଡ଼ି ଯାଇକି ଗୌରବକୁ ବଞ୍ଚେଇଲା। ଓଲଟି ସବୁ ଭୁଲ ମୋର। ମୁଁ ହିଁ କିଛି ନ ବୁଝି ନ ବିଚାରି ଆଦର୍ଶ ଗୌରବ ବାହାରକୁ ଯାଇଛନ୍ତି ବୋଲି ମାଳିନୀ ଆଗରେ ସବୁ କଥା କହିଦେଲି।
ମମତା, ଏଥିରେ ତମର କିଛି ବି ଭୁଲ ନାହିଁ। ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦବା ଟିକେ ବନ୍ଦ କର ରିମଝିମ୍। ତୁ ତ ଖୁସି ହବା କଥା, ଗୌରବ ଠିକ ଅଛି।
ତୁ ମତେ ଆଙ୍କ ସାଙ୍ଗରେ ଦେଖା କରିବାକୁ ଆଣିଛୁ, ମୁଁ ଆଙ୍କ ମୁହଁ ବି ଦେଖିବାକୁ ଚାହେଁନି। ତୁ ମତେ କହିଥିଲୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ବାସ୍ ସେଇଥିପାଇଁ ମୁଁ ତୋ ସାଙ୍ଗରେ ଆସିଥିଲି।
ଏଇ ତ ଇମ୍ପୋର୍ଟାଣ୍ଟ କଥା ମ୍ୟାଡ଼ାମ, ଏଇଟା ତ ତମ ମାମା କହିଥିଲେ ମୋତେ, ଆଉ ସେଇଥିପାଇଁ ମୁଁ ଆଜି ବଞ୍ଚି ଯାଇଛି। ଆଜି କିନ୍ତୁ ଆଦର୍ଶ ଆଉ ଗୌରବ ଦୁଇ ଜଣ ଯାକ ମୋ ପଛରେ ପଡ଼ିଯାଇଥିଲେ, ସେଇଥିପାଇଁ ମୁଁ ମ୍ୟାଡ଼ାମ କଥା ମାନି ମୁଁ ଆପଣଙ୍କୁ ଏଇଠିକି ନେଇକି ଆସିଛି।
ଏବେ ବୁଝିପାରିଲୁ ତ ସେ ପଲ୍ଲବୀ କି ଗେମ୍ ଖେଳୁଛି? ସେ ଆଦର୍ଶ ଆଉ ଗୌରବକୁ ଖୋକା ପଛରେ ଲଗେଇ ଏମଏଲଏ ସାର୍ଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି।
କିନ୍ତୁ ଏତେ ପରିଶ୍ରମ କଲା ପରେ ଲାଭ କ'ଣ ହେଲା? ସେ ଲୋକ ତ ହାତରୁ ଖସି ଚାଲିଗଲା ନା। ରୂପସାର ତା ସହିତ କିଛି କନେକ୍ସନ ଅଛି ନା ନାହିଁ ସେ କଥା ବି ଜଣା ପଡ଼ିଲାନି। ଓଲଟା ଗୌରବ ଅଯଥାରେ ମାଡ଼ ଖାଇଗଲେ।
ଭାଇଙ୍କ ପରିଶ୍ରମ ବୃଥା ଯିବନି ଅପା। ଖୋକା ସିନା ଆମ ହାତରୁ ଖସିଗଲା, କିନ୍ତୁ ରୂପସା ପାଖରେ ପହଞ୍ଚି ତା ପଛରେ କିଏ ଅଛି ଆଉ ତାକୁ କିଏ ସପୋର୍ଟ କରୁଛି ସେ କଥା ଜାଣିବାକୁ ହେଲେ ଆମକୁ ମାଳିନୀ ଆଣ୍ଟିଙ୍କ ଉପରେ ନଜର ରଖିବାକୁ ହବ। କାରଣ ଏଠୁ ଗଲା ପରେ ମାଳିନୀ ଆଣ୍ଟି ନିଶ୍ଚୟ ରୂପସା ସହିତ କଥା ହେବା ପାଇଁ ଚେଷ୍ଟା କରିବେ।
ଦେଖ ରୂପସା, ମୁଁ ତୋତେ ସେଦିନ ରାତିରୁ ଘରୁ ବାହାର କରିଦେବାଟା ମୋର ଉଚିତ ନଥିଲା, ଏକଥା ମୁଁ ମାନୁଛି। ହେଲେ ତୋତେ ଏବେ ବି କହୁଛି, ସେ ମହାପାତ୍ର ଫ୍ୟାମିଲିରୁ ପ୍ରତିଶୋଧ ନେବା ଭୁଲିଯା। ତୁ କାହା ଝିଅ ସେମାନେ କୌଣସି ପରିସ୍ଥିତିରେ ନ ଜାଣିବା ଦରକାର। ଏବେ ବି ତୋ ସ୍ୱପ୍ନ ପୂରଣ ହେବା ପାଇଁ ତୋ ପାଖରେ ସୁଯୋଗ ଅଛି ରୂପସା। ତୁ ଏବେ ସେମାନଙ୍କ ଘରକୁ ଯା ଆଉ ତାଙ୍କୁ କ୍ଷମା ମାଗି ତାଙ୍କରି ପାଖରେ ରହ।
ଏବେ ବି ସେ ଘରର ପ୍ରପର୍ଟି ତୋ ପାଖରେ ଅଛି ରୂପସା, ଆଉ ସେ ପଲ୍ଲବୀକୁ ତୋ ଚାକରାଣୀ କରି ରଖ। ତାପରେ ସମୟ ସୁବିଧା ଦେଖି ତାକୁ ସେ ଘରୁ ବାହାର କରିଦବୁ।
ନାଇଁ ମାମା, ଏବେ ସେମାନଙ୍କ ପାଇଁ ଆଉ କୌଣସି କ୍ଷମା ନାହିଁ। ଆଦର୍ଶ ପଲ୍ଲବୀକୁ ଖୋକା ବିଷୟରେ ଜଣା ପଡ଼ିଗଲାଣି। ଏବେ ସେମାନେ ମୋ ପାଖରେ ପହଞ୍ଚିବାକୁ ତାଙ୍କୁ ଆଉ ଡେରି ହବନି। ତେଣୁ ଏବେ ଏସବୁ ପାଇଁ କେବଳ ଗୋଟିଏ ସଲ୍ୟୁସନ୍ ଅଛି, ଆଦର୍ଶ ଆଉ ପଲ୍ଲବୀଙ୍କ ଡେଥ୍।
ଥରେ ଖାଲି ରୂପସା ଆମକୁ ମିଳିଗଲେ, ଯଦି ତା ସାଙ୍ଗରେ ଖୋକା କାମ କରୁଥିବ, ତାହେଲେ ସେ ତାକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବ, ଆଉ ସେଇ ସମୟରେ ଆମେ ତାକୁ ଧରିନେବା। ଏବେ ତ ତୁ ଗଲୁ ରୂପସା, ତୋର ଆଉ ରକ୍ଷା ନାହିଁ।
ତୁ କ'ଣ ପାଗଳି ହେଇଗଲୁ ରୂପସା? ମଣିଷ ମାରିବା କଥା କହୁଛୁ, ସେ ପୁଣି ଆଦର୍ଶ ଆଉ ପଲ୍ଲବୀକୁ? ଇଏ କି ପାଗଳାମି ତୋର? ତୁ କ'ଣ ତୋ ଡାଡଙ୍କ ଭଳି ଜେଲରେ ସଢ଼ିବାକୁ ଚାହୁଁଛୁ? ମୁଁ ତତେ ବଞ୍ଚେଇବାକୁ ଚାହୁଁଛି, ଆଉ ତୁ ତୋ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ।
ଆଚ୍ଛା, ତମେ ମତେ ବଞ୍ଚେଇବ, କିନ୍ତୁ କେମିତି?
ତୁ ସେମାନଙ୍କ ଘରର ସିଜର ଅର୍ଡର କ୍ୟାନସଲ କରି ତାଙ୍କ ପ୍ରପର୍ଟି ତାଙ୍କୁ ଫେରେଇ ଦେ। ସେମାନେ ଖୋଲତାଡ଼ କରିବା ବନ୍ଦ କରିଦେବେ, ଆଉ ତୁ ତୋ ତରଫରୁ ଯୋଉ ସବୁ ଭୁଲ କରିଛୁ ତାକୁ ସୁଧାରି ନେବୁ। ବାସ୍, ତୁ ସେମାନଙ୍କର ହୃଦୟ ଜିତି ତାଙ୍କ ପାଖରେ ଆରାମରେ ରହିପାରିବୁ।
କି ଷ୍ଟୁପିଡ ଆଇଡିଆ ମାମା ତମର। ତମେ ଭାବୁଛ ସେମାନଙ୍କ ପ୍ରପର୍ଟି ଫେରେଇ ଦେଲେ ସେମାନେ ଚୁପ୍ ହେଇକି ବସିବେ? ନେଭର ମାମା, ଓଲଟା ସେମାନେ କନଫର୍ମ ହେଇଯିବେ ଭୁଲ ଆମ ଆଡ଼ୁ ହେଇଥିଲା। ତେଣୁ ସେମାନେ ଆହୁରି ଆଗ୍ରେସିଭ ହେଇ ଖୋଲତାଡ଼ କରିବେ ଆଉ ମତେ ସିଧା ନେଇ ପୋଲିସ ହାତରେ ଧରେଇ ଦେବେ।
ଏବେ ବୁଝିପାରିଲୁ ମୁଁ କାହିଁକି ମନା କରୁଥିଲି ସେ ମହାପାତ୍ର ଫ୍ୟାମିଲି ସହିତ ପଙ୍ଗା ନେବା ପାଇଁ, ତାଙ୍କୁ ଘରୁ ବାହାର କରିବା ପାଇଁ? ଏତେ ଦିନ ହେଲା ସହରରେ ନଥିଲୁ, ସବୁ ଠିକ ଥିଲା। ମୋର ହିଁ ଭୁଲ, ମୁଁ ତତେ ପୁଣି ଏଠିକି ଡାକିଦେଲି ଆଉ ତୋ ବାପା ସହିତ ପୁଣି ଦେଖା ବି କରେଇଦେଲି।
ତମେ ଚିନ୍ତା କରନି ମାମା, ମୋର କିଛି ବି ହବନି। ମୁଁ ତ ସେଇଥିପାଇଁ କହୁଛି ମାମା, ଆଦର୍ଶ ଆଉ ପଲ୍ଲବୀକୁ ମୋ ରାସ୍ତାରୁ ହଟେଇ ଦେଲେ ବାସ୍ ମୋ ରାସ୍ତା କ୍ଲିଅର ହେଇଯିବ। ଏବେ ତମେ ଡିସାଇଡ୍ କର, ମୋର ଏ କାମରେ ତମେ ମୋ ସାଙ୍ଗରେ ରହିବ ନା ନାହିଁ? ଚାଲ ଖୋକା, ଯିବା।
ଆଜ୍ଞା ମ୍ୟାଡ଼ାମ।
ରୂପସା, ମୋ କଥା ଶୁଣ। ରୂପସା, ମୁଁ ତୋ କଥା ରାଜି। ରାଜି ଏଥିପାଇଁ କାରଣ ମୁଁ ତତେ ଜେଲ୍ ଯିବାର ଦେଖି ସହିପାରିବିନି। କିନ୍ତୁ ମୋର ଏଥିରେ ଗୋଟେ ସର୍ତ୍ତ ଅଛି।
ତ କୁହ।
ଯଦି ତୁ ପଲ୍ଲବୀ ଆଉ ଆଦର୍ଶକୁ ମାରିବାରେ ଫାଷ୍ଟ ଆଟେମ୍ପ୍ଟରେ ଫେଲ୍ ହଉ, ତାହେଲେ ତୁରନ୍ତ ଏ ଦେଶ ଛାଡ଼ି ଚାଲିଯିବୁ, ଆଉ ତାପରେ କୌଣସି ପ୍ଲାନ୍ ନାହିଁ। ତୁ ମୋ କଥାରେ ରାଜି?
ଠିକ ଅଛି, ରାଜି।
ଗୁଡ୍, ତାହେଲେ ଚାଲ ଯିବା, ସେମାନଙ୍କୁ କେମିତି ମାରିବା ସେ ବିଷୟରେ ପ୍ଲାନ୍ କରିବା।
ଚଲ ପଲ୍ଲବୀ, ପୂଜା ଅଭିଷେକ ଆରମ୍ଭ କରିବା।
ହଁ, ଆସ।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदायिनि।
ହେଇ, କୁଆଡ଼େ? ହଁ, ଏଇ ତୋର ସାହସ କେମିତି ହେଲା ଏ ଘରକୁ ପୁଣି ଥରେ ଫେରିକି ଆସିବା ପାଇଁ? କାଲି ତତେ ଏ ଘରୁ ବାହାର କରି ଦିଆଯାଇଥିଲା, ତୁ କଣ ସେ କଥା ଭୁଲିଗଲୁ?
ମୋର ବି ଏଠିକି ଆସିବା ପାଇଁ କୌଣସି ଆଗ୍ରହ ନଥିଲା, କିନ୍ତୁ ମୋତେ ଏଠିକି ମୋ କାମରେ ଆସିବାକୁ ପଡ଼ିଛି।
ହଁ, କାମ? କୋଉ କାମ?
ଚୁପଚାପ ଏଠୁ ଚାଲିଯାଅ ମାଳିନୀ, ନହେଲେ ମୁଁ ଲିଗାଲ ଆକ୍ସନ ନେବି।
ଆଚ୍ଛା, ତମେ ଭୁଲି ଯାଉଛ ମାୟା, ଏଇଟା ଆମ ଘର। ତମ ସମସ୍ତଙ୍କୁ ଏଠି କିଛି ଦିନ ରହିବା ପାଇଁ ପରମିସନ ମିଳିଛି। ଯେହେତୁ ଏ ଘର ଲିଗାଲି ଆମର, ତ ମୋର ଯେତେବେଳେ ଇଚ୍ଛା ମୁଁ ଏଠିକି ଆସିପାରିବି। ତା ଛଡ଼ା ମୁଁ ଏଠିକି କୌଣସି ଟାଇମ୍ ପାସ୍ କରିବାକୁ ଆସିନି। ମୁଁ ମୋ ଆର୍କିଟେକ୍ଟ ନେଇକି ଆସିଛି ଏଠି ସର୍ଭେ କରିବାକୁ। ଆଉ ଏଥିରେ ତମେ ମାନେ କେହି ବି ଯଦି ମୋତେ ବାଧା ଦିଅ, ତାହେଲେ ମୁଁ ବି ଲିଗାଲ ଆକ୍ସନ ନେବି।
ଠିକ୍ ଅଛି, ଠିକ୍ ଅଛି ମାମା, ଦାଦିମା, ତାଙ୍କୁ ଛାଡ଼ି ଦିଅନ୍ତୁ, ସିଏ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। ମାଳିନୀ ଆଣ୍ଟି, ଆପଣଙ୍କର ଯାହା ସର୍ଭେ କରିବାର ଅଛି ପ୍ଲିଜ୍ ଉପରୁ ଆରମ୍ଭ କରିବେ। ଆମେ ଏଇଠି ପୂଜା କରିବାକୁ ଯାଉଛୁ।
ହୁଁ, ଠିକ୍ ଅଛି।
ହ୍ୟାଲୋ, ହେ ପଲ୍ଲବୀ, ତୋର କ'ଣ ହେଇଛି ଲୋ? ତୁ ସେ ଡାହାଣୀକୁ ଏସବୁ କାମ କରିବା ପାଇଁ କାହିଁକି ସୁଯୋଗ ଦେଲୁ?
ଦାଦିମା, ମୁଁ ଏସବୁ ଜାଣିଶୁଣି କରିଛି।
କିନ୍ତୁ କାହିଁକି?
ରୂପସା ପାଖରେ ପହଞ୍ଚିବା ପାଇଁ। ଆମେ ଏପର୍ଯ୍ୟନ୍ତ ଜାଣିନେ ରୂପସା ଏବେ କୋଉଠି ଅଛି ଆଉ ସେ ଭିତରେ ଭିତରେ ସବୁ କ'ଣ ଚାଲ ଚଲେଇଛି। ମୁଁ କହିଥିଲି ନା, ରୂପସା ପାଖରେ ପହଞ୍ଚି ଖୋକାକୁ କାବୁ କରିବାକୁ ହେଲେ ଆମକୁ ମାଳିନୀ ଆଣ୍ଟିକୁ ସିଡ଼ି କରି ଚଢ଼ିବାକୁ ପଡ଼ିବ। କିନ୍ତୁ ଦାଦିମା, ମୁଁ କୁଳଦେବତାଙ୍କର ପୂଜା ଆଉ ଅଭିଷେକରେ କୌଣସି ବାଧାବିଘ୍ନ ହେବାକୁ ଚାହୁଁନି। ସେଇଥିପାଇଁ ଯେଉଁ ପର୍ଯ୍ୟନ୍ତ ମୋ କାମ ନ ସରିଛି ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ କୌଣସି ବି କାମରେ ବ୍ୟସ୍ତ ରଖନ୍ତୁ। ଆଉ ତାପରେ ସେ ଯେତେବେଳେ ଏଠୁ ଯିବେ ମୁଁ ତାଙ୍କୁ ଫଲୋ କରିପାରିବି। ସାନମା, ଆପଣ ବି ଏ ଦାୟିତ୍ୱ ନିଅନ୍ତୁ। ଦାଦିମା, ଆପଣ ସେ ଆର୍କିଟେକ୍ଟ ସହିତ କଥା ହେଇ ରୂପସା ଏବେ କେଉଁଠି ରହୁଛି ତା ବିଷୟରେ ସେସବୁ ଖବର ଆଦାୟ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ମୁଁ ଭଲ ଭାବରେ ଜାଣିଛି ଏସବୁ କଥା ଆପଣ ତା ପାଖରୁ କେମିତି ଆଦାୟ କରିବେ, ସେ କଳା ଆପଣଙ୍କୁ ବହୁତ ଭଲ ଭାବରେ ଜଣା।
ଠିକ ଅଛି, ମୁଁ ଚେଷ୍ଟା କରିବି। ହଁ।
ମାମା, ଆପଣ ସେ ମାଳିନୀ ଆଣ୍ଟିଙ୍କ ସହିତ ଟିକେ ସୁଇଟ୍ ବିହେଭ୍ କରନ୍ତୁ। ଆପଣ ଟିକେ ତାଙ୍କ ସହିତ ଫ୍ରେଣ୍ଡଲି ହେଇକି ଆପଣଙ୍କ ସାଙ୍ଗରେ ତାଙ୍କୁ ଆପଣଙ୍କ ରୁମ୍କୁ ନେଇକି ଯାଆନ୍ତୁ ବାବାଙ୍କ ସାଙ୍ଗରେ ଦେଖା କରାଇବାକୁ। କେମିତି ବି ହଉ ଆପଣମାନେ ସମସ୍ତେ ମିଳିମିଶି ଆମେ ଏଇଠି ଆଦର୍ଶଙ୍କର ମୋର ପୂଜା ସରିବା ପର୍ଯ୍ୟନ୍ତ ସେମାନଙ୍କୁ ଟିକେ ଘରେ ବ୍ୟସ୍ତ ରଖନ୍ତୁ।
ଠିକ୍ ଅଛି, ତମେ ଦି ଜଣ ଜଲ୍ଦି ଠାକୁର ପୂଜା କର।
ମମତା, ତମେ ଏମାନଙ୍କ ପାଖରେ ଥାଅ, ମୁଁ ସେ ମାଳିନୀ ପାଖକୁ ଯାଉଛି। ପିଇସୀମା, ତମକୁ ସେ ଆର୍କିଟେକ୍ଟ କଥା ଲାଗିଲା?
ହଁ, ମୋ କାମ ମୁଁ ଏକଦମ ଠିକ୍ କରିବି, ଦେଖିବୁ।
ଏଇ କରିଡରରୁ ଟେରେସ୍ ପର୍ଯ୍ୟନ୍ତ ଆମେ ନା ଷ୍ଟେୟାର୍ସ ନେଇଯିବା, ଆଉ ସେଇ ଟେରେସ୍ ଉପରେ ଆମେ ଗୋଟେ ଓପନ୍ ରେଷ୍ଟୁରାଣ୍ଟ ଖୋଲିବା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଚାରିଆଡ଼ୁ ଥରେ ଆଖି ବୁଲେଇ ସର୍ଭେ କରି ନେଉଛି।
ଗୁଡ୍। ମୂର୍ଖ ଏଗୁଡ଼ା, ଏମାନେ ଭାବୁଛନ୍ତି ଆର୍କିଟେକ୍ଟକୁ ସାଙ୍ଗରେ ଧରି ମୁଁ ଏଠିକି ସତକୁ ସତ ସର୍ଭେ କରିବାକୁ ଆସିଛି। ଆରେ ଇଡ଼ିୟଟ୍ସ, ମୁଁ ତ ଏଠିକି ଆଦର୍ଶ ଆଉ ପଲ୍ଲବୀକୁ କେମିତି ଶେଷ କରିବି ସେ ବିଷୟରେ ପ୍ଲାନ୍ କରିବାକୁ ଆସିଛି।
पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि परिपालय माम्, आदिलक्ष्मि परिपालय माम्।
ଏଇ ଦି ଜଣଙ୍କ ଉପରକୁ ଏଇଠୁ ଥାଇକି ଗୋଟେ ଓଜନିଆ ଜିନିଷ ପକେଇ ଦିଅନ୍ତି କି, ଆଉ ସେଥିରେ ଚାପି ଆଦର୍ଶ ଆଉ ପଲ୍ଲବୀ ଦି ଜଣଙ୍କ ଜୀବନ ଚାଲିଯାଆନ୍ତା। ନାଇଁ ନାଇଁ, ମୋତେ ଆଉ କିଛି ବେଟର ଆଇଡ଼ିଆ ଭାବିବାକୁ ପଡ଼ିବ।
କ'ଣ କହିଲ ମାଳିନୀ? ଏଇ ଟିକେ ଆଗରୁ ନିଜକୁ ନିଜେ କ'ଣ କହୁଥିଲ ତମେ? ଆରେ ତମେ ଡରିଗଲ କି? ଡରନି, ମୁଁ ତ ବାସ୍ ଏମିତି ପଚାରୁଥିଲି।
ଓହୋ, ତା ମାନେ ଏ ମାୟା ମୋ କଥା ଶୁଣିନି ତାହେଲେ।
ସରି ମାଳିନୀ, ମୁଁ ହଠାତ୍ ଏଠିକି ଚାଲି ଆସିବା ଯୋଗୁଁ ତମେ ବୋଧେ ଡରି ଯାଇଛ, ଠିକ୍ କହିଲି ନା?
ହଁ।
ଓ, ସେଥିପାଇଁ ମୁଁ ତମକୁ ପୁଣି ଥରେ ସରି କହିଦେଉଛି। ଖାଲି ମୁଁ କାହିଁକି, ମୋ ପରିବାରର ସମସ୍ତଙ୍କ ତରଫରୁ ମୁଁ ତମକୁ ସରି କହୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।